ସାହିତ୍ୟ ଉତ୍ସବ ଆମକୁ ଆମ ଅତୀତ ସହ ପୁଣି ଥରେ ଯୋଡ଼ିବା ପାଇଁ ଗୋଟେ ଏଇଟା ଉପକ୍ରମ। ଏଇଥିପାଇଁ ଯେ ଓଡ଼ିଆ ସାହିତ୍ୟର ଯେତେ ମହାକାବ୍ୟ ଲେଖା ହେଇଛି, ଅଧିକାଂଶ ତା ସହ ପୁରୀର ଗୋଟେ ସମ୍ପର୍କ ଅଛି। ସାରଳା ଦାସ ମହାଭାରତ ଲେଖିଥିଲେ କପିଳେନ୍ଦ୍ର ଦେବଙ୍କ ସମୟରେ, ଯେଉଁ ସମୟରେ ସଂସ୍କୃତ ଭାଷାର ଅତ୍ୟନ୍ତ ପ୍ରାବଲ୍ୟ। କପିଳେନ୍ଦ୍ର ଦେବ ଯଦିଓ ଶାସନ କରୁଥିଲେ କଟକରୁ, ତାଙ୍କର ଯେଉଁ ସାଂସ୍କୃତିକ ରାଜଧାନୀ ଥିଲା ପୁରୀ, ତା ନାଁ ଥିଲା ପୁରୁଷୋତ୍ତମ କଟକ ସେତେବେଳେ। ଏବଂ ତାଙ୍କର ଜଣେ ସୈନିକ ଥିଲେ, ତାଙ୍କର ଜଣେ ସିପାହୀ, ତାଙ୍କର ଜଣେ ପାଇକ ଥିଲେ ସାରଳା ଦାସ। ଏବଂ ସିଏ ପ୍ରେରିତ ହେଇକି ଏଇଠୁ ପୁରୀରୁ ସାରଳା ମହାଭାରତ ରଚନା କରିଥିଲେ ଯାଇକି କେଉଁଠି? ଜଗତସିଂହପୁରରେ। ବଳରାମ ଦାସଙ୍କର ଏଇଠି ଅଛି, ଏବେ ଆମେ ସାତଲହଡ଼ି ମଠ ଦେଖୁଛେ, ଏଇଠୁ ଲେଖା ହେଇଥିଲା ବଳରାମ ଦାସଙ୍କର ମହାଗ୍ରନ୍ଥ ରାମାୟଣ, ଲକ୍ଷ୍ମୀପୁରାଣ। ଏଇଠି ମାତ୍ର 5-6 କିଲୋମିଟର ଦୂର କପିଳେଶ୍ୱର ପ୍ରସାଦରେ ଆମର ପ୍ରଣମ୍ୟ କବି ଜଗନ୍ନାଥ ଦାସ, ସେ ଏଇଠି ଲେଖିଥିଲେ ଭାଗବତ। ଏବଂ ବହୁ କଥା ଲେଖା ହେଇଛି। ଭକ୍ତ କବି ଆମର ସାଲବେଗ ଆସିକି ଏଇଠି ଲେଖିଛନ୍ତି, ଅସଂଖ୍ୟ ଭଜନ ଲେଖିଛନ୍ତି ଜଗନ୍ନାଥଙ୍କୁ ନେଇକି। ତ ପୁରୀର କେବଳ ସଂସ୍କୃତି ବା ପରମ୍ପରା ବା ଧର୍ମ ସହ ନୁହେଁ, ଓଡ଼ିଆ ସାହିତ୍ୟ ସହ, ଭାରତୀୟ ସାହିତ୍ୟ ସହ ପୁରୀର ଗୋଟେ ନିବିଡ଼ ସମ୍ପର୍କ ଅଛି। ତାକୁ ଗୋଟେ ଉତ୍ସବ ମୁଖର କରିବା, ତାକୁ ଗୋଟେ ସାମୂହିକ ଭାବରେ ପାଳନ କରିବା ଏବଂ ଗୋଟେ ପୁରଦୃଷ୍ଟି ଆଗକୁ ଦେଖିବା, ଏ ଆମର ଯେଉଁ ପରମ୍ପରାକୁ ନ ଛାଡ଼ିକି ପରମ୍ପରା ସଂସ୍କୃତିକୁ ହାତରେ ଧରି କେମିତି ଆମେ ମଡ଼ର୍ଣ୍ଣିଟି, ଆଧୁନିକତାକୁ ଦେଖିବା, ତାର ଗୋଟିଏ ପରିପ୍ରକାଶ ହେଉଛି ପୁରୀ ସାହିତ୍ୟ ଉତ୍ସବ। ମୁଁ ଆଶା କରୁଛି ଯେଉଁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏ ବର୍ଷ, ଏଇଟା ବାରମ୍ବାର ହେଉ, ସବୁ ବର୍ଷ ହେଉ। ଯେମିତି ବିଶ୍ୱସ୍ତରରେ ଜୟପୁର ଲିଟରେଚର ଫେଷ୍ଟିଭାଲ ହେଉ, ଦିଲ୍ଲୀରେ ହେଉ, ଏପରିକି ବାହାରେ, ଦେଶ ବାହାରେ ମଧ୍ୟ ବଡ଼ ବଡ଼ ଉତ୍ସବ ହେଉଛି, ପୁରୀ ସାହିତ୍ୟ ଉତ୍ସବ ସେମିତି ଗୋଟିଏ ଭବିଷ୍ୟତରେ ଗୋଟେ ଅନ୍ତର୍ଜାତୀୟ ସାହିତ୍ୟ ଉତ୍ସବରେ ପରିଣତ ହେବ।